ଏଡ୍ସ ଠାରୁ ବି ଆହୁରି ଭୟଙ୍କର ହେପାଟାଇଟ୍ସ। 400 ମିଲିୟନ ଲୋକ ଏ ରୋଗରେ ଆକ୍ରାନ୍ତ। ସାରା ବିଶ୍ୱରେ ନେଲାଣି 20 ଲକ୍ଷ ଲୋକଙ୍କ ଜୀବନ। ପୋଲିସ ପର୍ସନାଲଙ୍କୁ ଫିଟ୍ ରଖିବାକୁ ସ୍ପେଶାଲ ଟ୍ରେନିଂ। ଜୀବନ ନାଶକ ନକଲି ଫୁଡ୍ ଫ୍ୟାକ୍ଟ୍ରିରେ ଜୋରଦାର ହେବ ଚଢ଼ଉ। ରାତିରେ ଆମେ ଯେଉଁମାନଙ୍କ ପାଇଁ ଶାନ୍ତିରେ ଶୋଇପାରୁଛେ, ସେମାନେ ପ୍ରଥମେ ସୁସ୍ଥ ରହିବା ଦରକାର। ଏଥିପାଇଁ ବିଶ୍ୱ ହେପାଟାଇଟ୍ସ ଦିବସରେ ପୋଲିସକୁ ଫିଟନେସ୍ ମନ୍ତ୍ର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ପ୍ରତିବର୍ଷ ପାଞ୍ଚ ପ୍ରକାର ଭୂତାଣୁ ଦ୍ୱାରା ହେପାଟାଇଟିସ୍ ହୋଇଥାଏ। ହେପାଟାଇଟ୍ସ ଏ, ବି, ସି, ଡି ଓ ଇ ଯୋଗୁଁ ଜେନେଟିକ୍, ଫ୍ୟାଟି ଲିଭର, ଇନଫେକ୍ସନ ଆଦି ବ୍ୟାପିଥାଏ। ଏହି ରୋଗରେ ସଂକ୍ରମଣ ହେଲେ ଯକୃତ ସଂକ୍ରମିତ ହୋଇଥାଏ। ତେଣୁ ବାହାର ଖାଦ୍ୟଠାରୁ ଯଥାସମ୍ଭବ ଦୂରେଇ ରହିବା ସହ ନିଶାଦ୍ରବ୍ୟ ସେବନ ବନ୍ଦ କରିବାକୁ କମିଶନରେଟ୍ ପୋଲିସ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପୋଲିସ ବନ୍ଧୁମାନଙ୍କ ଗହଣରେ କରୁଛୁ ଏଇଥିପାଇଁ, ସେମାନେ କେମିତି ସୁସ୍ଥ ରହିବେ, ତାଙ୍କ ଲିଭର କେମିତି ସୁସ୍ଥ ରହିବ, ଯୁକ୍ତ ସେମାନଙ୍କ ସହଯୋଗରେ ଆମେ କେମିତି ସୁସ୍ଥ ସମାଜ ଗଠନ କରିପାରିବୁ। ତେଣୁ ଏହାର ମୂଳ ମନ୍ତ୍ର କ'ଣ ନା, ଲିଭରକୁ ସୁସ୍ଥ ରଖିଲେ ଆମ ଶରୀର ସୁସ୍ଥ ରହିବ, ଇମ୍ୟୁନିଟି ଠିକ୍ ରହିବ, ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରିବୁ ଆମେ। ଲିଭରକୁ ସୁସ୍ଥ ରଖିବା ପରେ ମୂଳ ମନ୍ତ୍ର ହେଉଛି ହେଲ୍ଦି ଡାଏଟ୍ ଏବଂ ଲାଇଫଷ୍ଟାଇଲ୍।
फॉल्सली प्रिपेयर्ड केमिकल्स, उससे नो डाउट जो हार्मफुल इफेक्ट्स हर ऑर्गन पे, लिवर छोड़ के सर, किडनी, ब्रेन, हार्ट, हर चीज़ पर उसका इफेक्ट देखा जाता है। तो इसका तो सिर्फ एक ही सोल्यूशन है कि एट the source जाके उसको ख़त्म किया जाए। हर फूड आइटम को या हर खाने की चीज़ को अगर हम चेक करना बहुत मुश्किल हो जाता है, हम इतना बड़ा देश है हमारा, इतने ज़्यादा लोग हैं, तो इससे बेटर तो ये कि जब सोर्स पे कोई आप कोई वेजिटेबल प्रोक्योर कर रहे हो, कोई अपना कुकिंग इंग्रेडिएंट प्रोक्योर कर रहे हो, उस सोर्स पे जाके अगर इन चीज़ों का ध्यान रखा जाए तो इसका इफेक्ट सबसे बेस्ट मिल पाएगा।
ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ନିଜେ ପୋଲିସ କମିଶନର କମିଶନରେଟ୍ ପରିବାରର ମୁଖ୍ୟ ହିସାବରେ ଟ୍ରେନିମାନଙ୍କୁ ଗାଇଡ୍ କରିଥିଲେ। ଡାକ୍ତରଙ୍କ ସୂଚନା ମୁତାବକ, ପ୍ରଥମତଃ ପରିବା, ଫଳ ଓ କଞ୍ଚା ମାଛ ଜରିଆରେ ହେପାଟାଇଟିସ୍ର ଭୂତାଣୁ ଶରୀରରେ ପ୍ରବେଶ କରିଥାଏ। ତେଣୁ ସେଗୁଡ଼ିକୁ ଭଲ ଭାବରେ ଧୋଇବା ପରେ ଖାଆନ୍ତୁ। ହାତ ମଧ୍ୟରେ ବି ସଂକ୍ରମଣ ହୋଇପାରେ। ତେଣୁ ଖାଦ୍ୟ ଗ୍ରହଣ ପୂର୍ବରୁ ନିଜ ହାତକୁ ଭଲ ଭାବେ ସଫା କରନ୍ତୁ। ମାଛକୁ ଭାଜି ଖାଇବା ଉଚିତ। ମେକଅପ୍ ପ୍ରଡକ୍ଟ ଜରିଆରେ ବି ଏହି ସଂକ୍ରମଣ ହୋଇଥାଏ। ତେଣୁ ନିଜର ମେକଅପ୍ ସାମଗ୍ରୀ, ଟୁଥବ୍ରଶ ଅନ୍ୟକୁ ସେୟାର ନ କରିବାକୁ ପରାମର୍ଶ ଦିଆଯାଇଛି। କେବଳ ସେତିକି ନୁହେଁ, ଆମେ ନୀତିଦିନ ବ୍ୟବହାର କରୁଥିବା ନକଲି ସସ୍ ମଧ୍ୟ ଜୀବନ ନେଇପାରେ। ତେଣୁ ଏସବୁରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଥିବା ବେଳେ ଚଢ଼ାଉକୁ ଜୋରଦାର କରାଯିବ।
ପ୍ରାଥମିକ ତଦନ୍ତ ହେଉଛି କେବଳ ସେଇଟା ଗୋଟେ ପ୍ରକାର ଯେଉଁଭଳି ଜାଗାରେ ସେଗୁଡ଼ିକ ତିଆରି କରାଯାଉଥିଲା, ସେ ଜାଗାଟା ଟିକେ ଭଲ ଜାଗା ନଥିଲା, ଏକ। ଦୁଇ ହେଉଛି ସେ ତାର ସେଥିରେ ଯେଉଁ ପ୍ରକାର ଇନଗ୍ରେଡ଼ିଏଣ୍ଟ ମିଶୁଥିଲା, ସେଗୁଡ଼ିକ ଆମ ସ୍ୱାସ୍ଥ୍ୟ ପ୍ରତି ହିତକାରକ କି ଅହିତକାରକ, ସେଇଟା ଜାଣିବା ପାଇଁକି ଆମେ ତାର ସାମ୍ପଲିଂ କରିକି ପଠେଇଛୁ ଲାବୋରେଟୋରୀକୁ। ପ୍ରତ୍ୟେକ ଜିଲ୍ଲାରୁ ନେଉଛୁ। ଆମେ କନ୍ଧମାଳରେ ଟେଷ୍ଟ କରେଇଥିଲୁ, ଆଉ ତା ପୂର୍ବରୁ ଆମେ ଏଇ ଯେଉଁ ରଥଯାତ୍ରା ସମୟରେ ଏଠି ଅସ୍ତରଙ୍ଗରେ ମଧ୍ୟ କରିଥିଲୁ।
गवर्नमेंट की जो अच्छी चीज़ है कि हर फूड एंड जो ड्रग कंट्रोलर है, जो FCCI, if I am not wrong, जो है वो हर इंग्रेडिएंट को पैक्ड फूड्स के पीछे मेंशन करते हैं। उन पैक्ड फूड्स के पीछे में सर सबसे ज़्यादा जो ख़राब चीज़ें हैं, हाई सोडियम फूड्स को अवॉइड करें जिनमें सोडियम कंटेंट बहुत ज़्यादा हो। ये आमतौर पे देखा जाता है प्री कुक्ड मील्स, मतलब जिसमें बस आप गर्म पानी डालो और आप खा लो, वो आमतौर में इन फूड्स में सबसे ज़्यादा होता है। कुछ फूड्स में लेड बहुत ज़्यादा होता है, कुछ चीज़ों में मैंगनीज़ बहुत हाई होता है। इन फूड्स को, हैवी मेटल फूड्स जो हैं, इनको थोड़ा सा अवॉइड करने में समझदारी रहेगी।
ଲିଭର ଡ୍ୟାମେଜ କଣ୍ଟ୍ରୋଲ ସହ ସଚେତନତା ପାଇଁ ଉଭୟ ସାମ୍ବାଦିକ ଓ ପୋଲିସ କର୍ମକର୍ତ୍ତାଙ୍କ ଫାଇବ୍ରୋସ୍କାନ ଟେଷ୍ଟ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।